ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ମିଶ୍ର ଆପଣଙ୍କ ସମ୍ମୁଖରେ ଚାଣକ୍ୟଙ୍କୁ ଚିହ୍ନିବା ଅଧ୍ୟାୟର ବର୍ତ୍ତମାନ ପରିପ୍ରକାଶ କରୁଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବିଚାର ବିଭାଗ ବା ଜୁଡ଼ିସିଆଲ ସିଷ୍ଟମ, ଯାହା ଆଜି କହୁଛେ। କୌଟଲ୍ୟ ଏହି ବିଚାର ବିଭାଗ ଉପରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଏଠି ଜାଣିବା କଥା, ଏଇ ଯେଉଁ ବିଚାର ବିଭାଗ ବା ଆଇନ ସମ୍ବନ୍ଧୀୟ ତଥ୍ୟ ମନୁଙ୍କ ଠାରୁ ସେ ଅନୁସରଣ କରିଛନ୍ତି, କିନ୍ତୁ କୌଟଲ୍ୟ ନିଜେ ତାକୁ ପରିମାର୍ଜିତ, ପରିବର୍ଦ୍ଧିତ ଏବଂ ଲୋକଙ୍କର ମଙ୍ଗଳ ପାଇଁ ସେ ବହୁତ କିଛି ଅବଦାନ ଛାଡ଼ି ଯାଇଛନ୍ତି। ତାହେଲେ ଆମେ ବିଚାର କରିବା ବିଚାର ବିଭାଗ। ବିଚାର ବିଭାଗ କ'ଣ? ଯେ ରାଜା ଆଇନ ଅନୁସାରେ କାର୍ଯ୍ୟ କରିବେ, ଯିଏ ଆଇନ ଭଙ୍ଗ କରିବ ତାକୁ ଦଣ୍ଡ ଦେବେ। ତେଣୁକରି ଦଣ୍ଡ ଦେବାର କ୍ଷମତା ବିଚାର ବିଭାଗର ଅଛି। କିନ୍ତୁ ରାଜା ଯେହେତୁ ମୁଖ୍ୟ, ସେ ହେଉଛନ୍ତି ଏଇ ବିଚାର ବିଭାଗର ମୁଖ୍ୟ। ସେତେବେଳେ ବା ସେ ହଜାର ବର୍ଷ ତଳେ ସେ ପ୍ରାୟ ସକାଳ ସମୟରେ ଯେଉଁ ନଳିକ ବୋଲି କହୁଥିଲେ, ଆମେ କହୁଥିଲେ ସେ ଦ୍ୱିତୀୟ କି ତୃତୀୟ ନଳିକରେ, ଆଜିକାଲିର ସମୟରେ 10ଟା, ରାଜା ବିଚାରପତି ଭାବରେ ଉପସ୍ଥାପନ କରିବେ ବା ଉପବେଶନ କରିବେ। ଏବଂ ଏହି ବିଚାର ଯେତେବେଳେ କରିବେ, ତା ଆଗରୁ ସେ ବିଚାର ବ୍ୟବସ୍ଥାରେ ବିଚାରପତି, ପାରିଷଦ ଇତ୍ୟାଦି ରହିବେ। କିନ୍ତୁ କୌଟଲ୍ୟ ବିଚାର ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ବର୍ଣ୍ଣନା କରିଛନ୍ତି। ତାହେଲେ ସେ କହିଛନ୍ତି, ବିଚାର ବ୍ୟବସ୍ଥାଟି ତିନୋଟି ସ୍ତର ଦେଇ କାର୍ଯ୍ୟ କରିବ। ପ୍ରଥମ ସ୍ତର ହେଉଛି ରାଜା ଦୁର୍ଗରେ କାର୍ଯ୍ୟ କରିବେ, ରାଜଧାନୀରେ କାର୍ଯ୍ୟ କରିବେ, ଯାହାକି ଆଜିକାଲିର ହିସାବରେ ଉଚ୍ଚତମ ନ୍ୟାୟାଳୟ ବା ହାଇକୋର୍ଟ ବା ସୁପ୍ରିମକୋର୍ଟ। ଠିକ୍ ସେହିପରି ରାଜା, ପାରିଷଦ, କିଛି ଆଇନ ବିଶାରଦ, ଏମାନଙ୍କୁ ନେଇ ରାଜା ପ୍ରତିଦିନ ବିଚାର କରିବେ। ଏ ହେଉଛି ରାଜଧାନୀ ବା କ୍ୟାପିଟାଲ ବା ରାଜାଙ୍କ ସମୟରେ ଯେଉଁଟାକି ଉଚ୍ଚତମ ବା ହାଇକୋର୍ଟ ବା ସୁପ୍ରିମକୋର୍ଟ କୁହନ୍ତୁ, ସେଇଟା ହେଉଛି ପ୍ରଥମ ବିଭାଗ। ତାପରେ ଦ୍ୱିତୀୟ ବିଭାଗ ହେଲା ଯେ ଆପଣଙ୍କର ରାଜ୍ୟ ସ୍ତରରେ ଏବଂ ତା ତଳରେ ଗ୍ରାମ୍ୟ ସ୍ତରରେ। ତେଣୁ ଏଇ ଯେଉଁ ସ୍ତର ବିଭାଗରେ ଆଇନ କଥା ଚିନ୍ତା କରିଥିଲେ, ସେହି ସମୟରେ କୌଟଲ୍ୟ ଚିନ୍ତା କରିଥିଲେ ଏଇ ଆଇନ ବ୍ୟବସ୍ଥାଟି ପ୍ରାୟ ଚାରି ଗୋଟି ବିଭାଗ ଦେଇ କାମ କରିବ। ଏକ ହେଲା ନୀତିଗତ ଆଇନ। ନୀତିଗତ ଆଇନ କ'ଣ? ସେକ୍ରେଡ୍ ଲ, ଯାହାକି ମନୁଷ୍ୟ ସମାଜରୁ ଅତି ଆଗରୁ ପାଳନ ହେଇକି ଚାଲି ଆସୁଛି। ଉଦାହରଣ, ମୋତେ ବାପା ମା ଜନ୍ମ ଦେଇଛନ୍ତି, ଏଇଟାକୁ ଆଇନରେ ଲେଖା ହେଇନାହିଁ ମୁଁ ବାପା ମାଆଙ୍କୁ ଖାଇବାକୁ ଦେବି। ଆଜିକାଲି ଅବଶ୍ୟ ଆଇନ ପ୍ରତିପୋଷଣ ହେଲାଣି, ତଥାପି ମୋର କର୍ତ୍ତବ୍ୟ ମୁଁ ବାପା ମାଆଙ୍କୁ ପାଳନ କରିବି, ବାପା ମାଆଙ୍କର କର୍ତ୍ତବ୍ୟ ମୋତେ ପାଳନ କରିବେ। ମୋର ସାହି ପଡ଼ିଶା ସହିତ ମୁଁ ସମ୍ବନ୍ଧ ରକ୍ଷା କରିବି, ସାହି ପଡ଼ିଶା ମୋ ସହିତ ସମ୍ବନ୍ଧ ରକ୍ଷା କରିବେ। ଇଏ ଆଇନର ବ୍ୟବସ୍ଥା ନୁହେଁ, ଇଏ ପରମ୍ପରା, ଧର୍ମ, ନୀତି ଏବଂ ଆମର ପରମ୍ପରା ଉପରେ ପର୍ଯ୍ୟବେସିତ। ୟାକୁ କୁହାଯାଏ ଧର୍ମନୀତି ବା ସେକ୍ରେଡ୍ ଲ। ତାପରେ ଆସିଲା ଦ୍ୱିତୀୟ କଥା, ସାକ୍ଷୀ। ବିଚାର ବିଭାଗରେ ମୂଳ ଜିନିଷ ହେଲା ସାକ୍ଷୀ। ସାକ୍ଷୀ ମାନେ କ'ଣ? ଆପଣମାନେ କହିବେ ଇଏ ଲୋକ ଦୋଷୀ, ଇଏ ଦୋଷୀ ବୋଲି ପ୍ରମାଣିତ ହେବା ଦରକାର। କାରଣ କିଏ ପ୍ରମାଣ ଦେବ? ସାକ୍ଷୀ, ଯିଏ ଦେଖିଥିବ, ଲକ୍ଷ୍ୟ କରିଥିବ, ପ୍ରତ୍ୟକ୍ଷ ଭାବରେ ଜାଣିଥିବ। ତେଣୁ ସାକ୍ଷୀ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତାପରେ ତୃତୀୟ କଥା ହେଲା ଯେ ଚରିତ ବା ହିଷ୍ଟ୍ରି। ହିଷ୍ଟ୍ରି ମାନେ କ'ଣ? କିପରି ଗୋଟେ ନ୍ୟାୟ ଚାଲି ଆସିଛି। ଧରନ୍ତୁ ଜଣେ ହତ୍ୟା କରିଦେଲା, ଆଜି ପର୍ଯ୍ୟନ୍ତ ହତ୍ୟାକାରୀକୁ ଦଣ୍ଡ ମୃତ୍ୟୁଦଣ୍ଡ ବା ଜୀବନ କାରାଦଣ୍ଡ ଇତ୍ୟାଦି ହିସାବରେ ବହୁତ ପ୍ରଚଳିତ ଆଇନ ଚାଲି ଆସିଛି। ତାହେଲେ ଚରିତର ଅର୍ଥ ହେଲା ପ୍ରଚଳିତ ଆଇନକୁ ଆମେ ଗ୍ରହଣ କରିବା। ତେଣୁ ରାଜା ମଧ୍ୟ ଆଗରୁ ଯେଉଁ ଚାଲି ଆସିଛି, ଯେମିତି କୌଟଲ୍ୟ ମନୁଙ୍କର ପ୍ରଚଳିତ ଆଇନକୁ ଗ୍ରହଣ କରିଥିଲେ, ଠିକ୍ ସେମିତି ପ୍ରଚଳିତ ଆଇନକୁ ଗ୍ରହଣ କରିବେ, ଯାହା ହେଉଛି ପ୍ରଥା ବା ପରମ୍ପରା। ତାପରେ ଶେଷ ହେଉଛି ଧର୍ମନ୍ୟାୟ। ବେଳେବେଳେ ରାଜା କ'ଣ କରିବେ? ନିଜର ବିବେକ ଅନୁସାରେ ନ୍ୟାୟ ପ୍ରଦାନ କରିବେ। ଯେମିତି ଉଦାହରଣ ଦେଉଛି ଯେ ଧରନ୍ତୁ ଗୋଟିଏ ଅଞ୍ଚଳ ବା ରାଜ୍ୟ, ତାଙ୍କର ପଡ଼ୋଶୀ ରାଜ୍ୟ, ଏଇ ଭିତରେ ଗୋଟେ ବାଉଣ୍ଡେରୀ ବା ଗୋଟେ ସୀମା ବିବାଦ ହେଲା। ରାଜା କ'ଣ କରିବେ? ତାଙ୍କର ପରମ୍ପରା, ବୁଦ୍ଧି, ବିଚାର ଇତ୍ୟାଦି ନେଇକି ବିଚାର କରିବେ। କୌଟଲ୍ୟ ଅର୍ଥଶାସ୍ତ୍ର ଲେଖିଛନ୍ତି ଯେ ରାଜ୍ୟ ରାଜ୍ୟ ମଧ୍ୟରେ ବାଉଣ୍ଡେରୀ ବା ସୀମା ବିବାଦ କେମିତି ସମାଧାନ ହେବ?
ଆଗରୁ ରାଜା ଗଛ, ପାହାଡ଼, ନଈ ଏବଂ ବିଭିନ୍ନ ପଥର ବା ଜାଗା ଯେଉଁଟାକି ସହଜରେ ଘୁଞ୍ଚେଇ ହେବ ନାହିଁ, ସେମିତି ରଖିଥିବେ, ଯାହାଦ୍ୱାରା କି ଲୋକମାନେ ବାଉଣ୍ଡେରୀ ବା ସୀମା ବିବାଦକୁ ସହଜରେ ସମାଧାନ କରିବେ। ଆଜି ବି ଆପଣ ରାଜ୍ୟ ରାଜ୍ୟ ମଧ୍ୟରେ ସୀମା ବିବାଦରେ ସାକ୍ଷୀ ବା ପ୍ରମାଣ ହେଉଛି ନଦୀ, ବୃକ୍ଷ, ଜଙ୍ଗଲ, ଦୁର୍ଗ ଇତ୍ୟାଦି। ତେଣୁ ମହାମନା କୌଟଲ୍ୟ ଏଇ ଯେଉଁ ସୀମା ବିବାଦ କଥା ସେତେବେଳେ କହିଥିଲେ, ଆଜି ବି ଆମେ ତାକୁ ଗ୍ରହଣ କରୁଛେ ବା ଆମ ନିକଟରେ ଗ୍ରହଣୀୟ ହେଇଯାଉଛି। ତାହେଲେ ନ୍ୟାୟ ବ୍ୟବସ୍ଥାକୁ କିପରି ଭଲ ଭାବରେ ବା ଉନ୍ନତ ଭାବରେ କାର୍ଯ୍ୟକାରୀ କରିବା? କୌଟଲ୍ୟ କହୁଥିଲେ, ରାଜା ଯେତେବେଳେ ମଧ୍ୟ ଅତି କମ୍ ସମୟ ମଧ୍ୟରେ ନ୍ୟାୟ ଦେବେ, ନ୍ୟାୟଟାକୁ ଗଡ଼େଇବେ ନାହିଁ ବା ବହୁତ ସମୟ ନେବେ ନାହିଁ। ଏବଂ ଆମେ ଦେଖିଛେ ଯେ କୁହାଯାଏ, ଯଦି ନ୍ୟାୟଟା ବହୁତ ଦିନ ଧରି ଚାଲେ, ତାହେଲେ ନ୍ୟାୟ ଅନ୍ୟାୟରେ ପରିଣତ ହେଇଯିବ। ତାର ଅର୍ଥ ହେଉଛି ଯେ ବିଚାରପତି ନ୍ୟାୟକୁ ଗଡ଼େଇବେ ନାହିଁ ବା ବହୁତ ଦିନ ନେବେ ନାହିଁ। ଆଜି ଆମେ ଦେଖୁଛେ, କୋର୍ଟ କଚେରୀରେ ଲକ୍ଷ ଲକ୍ଷ ମକଦ୍ଦମା ପଡ଼ୁଛି। କାରଣ ହେଉଛି ତାରିଖ ପରେ ତାରିଖ ଘୁଞ୍ଚୁଛି, ଘୁଞ୍ଚିବାର ସମୟ ଯାଉଛି ଏବଂ ଇତ୍ୟାଦି ବହୁତ ସମୟ ହେଉଛି। ଆମେ ସବୁ ଜାଣୁଛେ, ସେ ବିଷୟରେ ଆଉ ଆଜିକାଲିର ନ୍ୟାୟ ବ୍ୟବସ୍ଥା ଉପରେ ଆମେ କହିବା ନାହିଁ। କୌଟଲ୍ୟଙ୍କର କଥା କହିଲେ, ରାଜା ନ୍ୟାୟ ବ୍ୟବସ୍ଥାକୁ ବହୁତ ସମୟ ନେବେ ନାହିଁ, ତ୍ୱରିତ ନ୍ୟାୟ ଗ୍ରହଣ କରିବେ, ଯାହାକି ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ସିଏ ଦେଖିବେ ଯେ କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ରାଜା ସେଇଟା ଚିନ୍ତା କରିବେ। ଆଜି ବି ଆମେ ଚିନ୍ତା କରୁଛେ, "Nobody is above law." ତାର ଉଦାହରଣ ହେଉଛି, ଯଦି ଜଣେ ବିଚାରପତି ମଧ୍ୟ ଅନ୍ୟାୟ କରନ୍ତି, ତାଙ୍କୁ ଦଣ୍ଡ ଦେବେ। ଉଦାହରଣ, ଯଦି ବିଚାରପତିଟିଏ ଗୋଟେ ସାକ୍ଷୀକି ଧୀରେ ଆଖିଠାରି କହିଦେବେ, ଏମିତି କହିବୁ ନାହିଁ, ତାହେଲେ ସେ ସାକ୍ଷୀ କହିବ ନାହିଁ। ଯଦି ବିଚାରପତି ସପକ୍ଷ ହେଇଯିବେ ବା ନ୍ୟାୟ ଦେବେ ନାହିଁ ବା ଗୋଟେ ପକ୍ଷର ପକ୍ଷଭୁକ୍ତ ହେଇଯିବେ, ତାହେଲେ ସିଏ ବି ଦଣ୍ଡଯୋଗ୍ୟ। ତେଣୁ କୌଟଲ୍ୟ ଅର୍ଥଶାସ୍ତ୍ର ଲେଖିଛନ୍ତି, ଏପରିକି ପୋଲିସ କର୍ମଚାରୀ ଯଦି ଅନ୍ୟାୟ କରନ୍ତି, ଯିଏ ସାକ୍ଷୀକୁ ଆଣିବେ, ସେମାନଙ୍କୁ ଦଣ୍ଡ ଦିଆଯିବ। ଯଦି ଜଣେ ବିଚାରପତି ଖରାପ କାମ କରିବେ, ତାଙ୍କୁ ବି ଦଣ୍ଡ ଦିଆଯିବ। ତେଣୁ ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ। ତାପରେ ହେଲା, ବିଭିନ୍ନ ସମୟରେ ବିଭିନ୍ନ ଗାଁ ଗହଳିରେ ଇତ୍ୟାଦି ଜାଗାରେ ମନ୍ତ୍ରିମଣ୍ଡଳ ମଧ୍ୟ ବା ଡିପାର୍ଟମେଣ୍ଟାଲ ହେଡ୍ ବା ବିଭିନ୍ନ ବିଭାଗର ମୁଖ୍ୟ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟ କରିବେ। ଆଜି ଆପଣ ଦେଖିପାରିବେ ଯେ ରାଜସ୍ୱ ବିଭାଗରେ ଯେ ଜିଲ୍ଲାପାଳମାନେ ବି ବିଭିନ୍ନ ରାଜସ୍ୱ ମକଦ୍ଦମା ବିଚାର କରୁଛନ୍ତି। ତେଣୁ ଯେଉଁମାନେ ଯେଉଁ ବିଚାରରେ ମୁଖ୍ୟ, ସେହି ସମ୍ପର୍କରେ ସେମାନେ କାର୍ଯ୍ୟ କରିବେ। ତେଣୁ ଏଇଭଳି କାର୍ଯ୍ୟ ମଧ୍ୟ କୌଟଲ୍ୟ କହିଥିଲେ। ତାପରେ କୌଟଲ୍ୟ କହିଥିଲେ ଯେ ଏଇ ବିଚାର ବ୍ୟବସ୍ଥା ବିକେନ୍ଦ୍ରୀକରଣ ହେବ। ବିକେନ୍ଦ୍ରୀକରଣ କ'ଣ? ଉପରେ ରାଜା ରହିବେ, ମଧ୍ୟରେ ବିଭିନ୍ନ ପ୍ରକାର ଯେଉଁ ମାନେ ମନ୍ତ୍ରିମଣ୍ଡଳ ଇତ୍ୟାଦି କାର୍ଯ୍ୟ କରିବେ, ଯେମିତି ଅଞ୍ଚଳ, ସହର ଇତ୍ୟାଦି। ତାପରେ ଶେଷରେ ଗାଁ ଗହଳିରେ ଗ୍ରାମ୍ୟମାନଙ୍କରେ ସେମାନଙ୍କର ବିଚାର ବ୍ୟବସ୍ଥା ରହିବ, ଯେମିତି ଲୋକମାନେ ଅତି ସୁବିଧାରେ ଉଚିତ ଭାବରେ ନ୍ୟାୟ ପାଇବେ। ଏବଂ କୌଟଲ୍ୟ ଅତି ସୁନ୍ଦର ଭାବରେ କହୁଥିଲେ, ଯଦି କିଛି ଲୋକ ଅନ୍ୟାୟ କରନ୍ତି, ସେମାନଙ୍କୁ ଦଣ୍ଡ ମଧ୍ୟ କୋହଳ କରାଯିବା ଉଚିତ। କିପରି? ଆଗରୁ ବୋଧେ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ବିକୃତ ମସ୍ତିଷ୍କ, ପାଗଳ, ଛୋଟ ଛୁଆ ଯାହାର ଜ୍ଞାନ ନାହିଁ, ସେମାନେ ଯଦି କୌଣସି ଅପରାଧ କରନ୍ତେ, ତାହେଲେ ସେମାନେ ବିଶେଷ ଭାବରେ ଦଣ୍ଡନୀୟ ନୁହନ୍ତି। ଏପରିକି ସେ କହିଥିଲେ, ଯେଉଁମାନେ ଗର୍ଭିଣୀ ସ୍ତ୍ରୀ, ସେମାନେ ଯଦି ବି ଖରାପ କାମ ବା ଅପରାଧ କଲେ, ସେମାନଙ୍କୁ ବିଶେଷ ଦଣ୍ଡ ଦିଆଯିବ ନାହିଁ, କାରଣ ସେମାନେ ଆଉ ଗୋଟିଏ ଜୀବନକୁ ଜନ୍ମ ଦେବାକୁ ଯାଉଛନ୍ତି। ତେଣୁ ବିଚାର ବ୍ୟବସ୍ଥା, ତ୍ୱରିତ ନ୍ୟାୟ, ବିଚାରପତିମାନଙ୍କୁ ଦଣ୍ଡ, ସାକ୍ଷ୍ୟ ମାଧ୍ୟମରେ ଆଦାୟ ବା ତଥ୍ୟ ଆଦାୟ, ଏଇ ଯେଉଁ ସୁନ୍ଦର ବ୍ୟବସ୍ଥା ମନୁଙ୍କ ଠାରୁ ମଧ୍ୟ, ମନୁଙ୍କ ଆଇନର ମାନେ ପିତା ବୋଲି ଆମେ କହୁଛେ, କିନ୍ତୁ କୌଟଲ୍ୟ ତାଙ୍କଠାରୁ ମଧ୍ୟ ବା ମନୁଙ୍କ ଠାରୁ ମଧ୍ୟ ପରିମାର୍ଜିତ, ପରିବର୍ଦ୍ଧିତ ଏବଂ ନୂତନତ୍ୱ ପ୍ରକାଶ କରିଛନ୍ତି। ଏବଂ ଆଉ ଥରେ ଆଗାମୀ ଅଧ୍ୟାୟରେ ଆମେ ଚିନ୍ତା କରିବା ଯେ କିପରି କୌଟଲ୍ୟ ଅନ୍ୟ ବ୍ୟବସ୍ଥା କହିଛନ୍ତି, ସେଇ ବିଷୟରେ ଆଲୋଚନା କରିବା। ରହିଲି, ନମସ୍କାର।